ରାଜ୍ୟରେ ଖୋଲିବ ସିନେମା ହଲ୍। ଯାତ୍ରା ମୁକ୍ତାକାଶ ଥିଏଟରକୁ ବି ଅନୁମତି। 50% ଦର୍ଶକଙ୍କୁ ନେଇ ଜାନୁଆରୀ 1ରୁ ଏସବୁ ଖୋଲିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। କିନ୍ତୁ 15 ତାରିଖ ପୂର୍ବରୁ ସିନେମା ହଲ୍ ଖୋଲିବା ସମ୍ଭବ ନୁହେଁ ବୋଲି ହଲ୍ ମାଲିକମାନେ କହିଛନ୍ତି। ସେପଟେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ଯାତ୍ରା କରିପାରିବେ ଯାତ୍ରା ମାଲିକମାନେ।
ଦୀର୍ଘ 9 ମାସ ପରେ ଖୋଲିବ ସିନେମା ହଲ୍। ସେଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଜାନୁଆରୀ ଦ୍ୱିତୀୟ ସପ୍ତାହ ପୂର୍ବରୁ ହଲ୍ ଖୋଲିପାରିବନି ବୋଲି ସ୍ପଷ୍ଟ କରିଛନ୍ତି ହଲ୍ ମାଲିକମାନେ। ଦୀର୍ଘ ଦିନ ହେଲା ହଲ୍ ବନ୍ଦ ଥିବାରୁ ସାନିଟାଇଜ୍ କରାଯିବ। ଏହାପରେ ସମସ୍ତ ବୈଦ୍ୟୁତିକ ତଥା ଅନ୍ୟାନ୍ୟ ଉପକରଣ ନିରୀକ୍ଷଣ କରାଯିବ। 50% ଦର୍ଶକଙ୍କୁ ନେଇ ହଲ୍ ଖୋଲିବାକୁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେଣୁ ସିଟିଂ ବ୍ୟବସ୍ଥା ବି କରିବାକୁ ପଡ଼ିବ। ସେପଟେ ଫିଲ୍ମଗୁଡ଼ିକ ଓଟିଟି ଫର୍ମାଟ୍ରେ ରିଲିଜ୍ ହେଉଥିବାରୁ ହଲ୍ ଖୋଲିବା ପୂର୍ବରୁ ମୁମ୍ବାଇକୁ ଯୋଗାଯୋଗ କରିବାକୁ ପଡ଼ିବ। ଫିଲ୍ମ ରିଲିଜ୍ ହେଲେ ହିଁ ଆମେ ହଲ୍ ଖୋଲିବୁ। ତଥାପି 15 ତାରିଖ ପୂର୍ବରୁ ହଲ୍ ଖୋଲିବା ସମ୍ଭବ ନୁହେଁ ବୋଲି ହଲ୍ ମାଲିକମାନେ କହିଛନ୍ତି।
ଲିଟିଲ୍ ବିଟ୍ ଅଫ୍ ପବ୍ଲିସିଟି ଏଗା ସବୁ ରେଡ଼ି ହେଇପାରିବନି। ବାକି ଆମେ ସିନେମା ତ ପୁରା ଆମେ ରେଡ଼ି କରିକି ରଖିଛୁ। ସାନିଟାଇଜେସନ୍ ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ସେଟା ସବୁ ଆମେ we are ready in that way, but program content ସେଟା ଦେଇ ପାଇକିରି ଆମେ ଚେଷ୍ଟା କରୁଛୁ ତାପର ୱିକ୍ରେ, ମାନେ next Friday, that is 7th or 8ରେ ଖୋଲିବା ପାଇଁ ଚେଷ୍ଟା କରୁଛୁ।
ସେପଟେ ପୁଣି ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିବ ଲାଇଭ୍ ଡ୍ରାମା। ଇମୋସନାଲ ଡାଇଲଗ୍ ସହ ରୋମାନ୍ସ ଆକ୍ସନ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବ। ସେଥିପାଇଁ ସ୍ଥାନୀୟ ପ୍ରଶାସନଠୁ ଅନୁମତି ନେବାକୁ ପଡ଼ିବ। ଜୀବନ ଜୀବିକାକୁ ନେଇ ସଂଘର୍ଷ କରୁଥିବା ଯାତ୍ରା କଳାକାର ଖୁସି ଜାହିର କରିଛନ୍ତି।
ବଡ଼ ସୁଖର ବିଷୟ, ଯାହା ହଉ ବହୁତ ଦିନର ଯେଉଁ କଳାକାରଙ୍କର ଦାବି ଥିଲା, ତାଙ୍କର ଆଶା ଏବେ ପୂରଣ ହେଉଛି। ଏଣୁ ଆଗାମୀ ଦିନରେ ଯାତ୍ରା ଅନୁଷ୍ଠାନ ଖୋଲିବ। ଆମେ ଅନୁଭବ କରୁଛୁ ଖଣ୍ଡଗିରି ଠାରୁ ଆମକୁ ପରମିସନ୍ ମିଳିପାରିବ। ଏଣୁ ଆମେ ଯାତ୍ରା ପରିବେଷଣ କରିବୁ। କଳାକାରମାନେ ତାଙ୍କର ଯେଉଁ ଅସୁବିଧା ସୁବିଧା ଅଛି ତାହା ପୂରଣ ହୋଇପାରିବ।
କୋଭିଡ଼-19ର ଯାହା ଗାଇଡ଼ଲାଇନ୍ ଅଛି, ଆମେ ତାକୁ ଆଖି ଆଗରେ ରଖି ସବୁ କଳା କ୍ଷେତ୍ରର ସମସ୍ତେ, ସବୁ ଲୋକ ମାନିବୁ। କଳା କ୍ଷେତ୍ର କେମିତି ପୁଣି ଆଗକୁ ଆଗକୁ ମାଡ଼ି ଚାଲିବ, ସେଥିପାଇଁ ଆମେ ପ୍ରୟାସ ଚେଷ୍ଟା ଜାରି ରଖିବୁ।
ସିନେମା ହଲ୍ ଖୋଲିବ, ଯାତ୍ରା ହେବ, କିନ୍ତୁ ସବୁଠି କରୋନା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।